ଦେଖିବା, ଆଜି ପଢ଼ିବା ସ୍ପର୍ଶକ। କ୍ଲାସ୍ 10ରେ ଥିବା ସ୍ପର୍ଶକ ବିଷୟରେ ଜାଣିବା। ସ୍ପର୍ଶକ କହୁଛି ଯେ ଗୋଟେ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। ଅର୍ଥାତ୍ ଯଦି ଆମେ ଗୋଟେ ବୃତ୍ତଟେ ଅଙ୍କନ କଲେ ଏବଂ ଏଇ ବୃତ୍ତଟା ଆମେ ସମସ୍ତେ ଜାଣିଛେ, ଅସଂଖ୍ୟ ବିନ୍ଦୁ ସମାହାରରେ ଏଇଟା ବି ଗଠିତ ହେଉଛି। ଏବଂ ଆଉ ଗୋଟେ କଥା ହେଉଛି, ଯଦି ଗୋଟେ ସମତଳରେ ବୃତ୍ତ ଅଛି, ତାର ଗୋଟେ ସରଳ ରେଖାଟେ ଅଙ୍କନ କଲେ, ସରଳ ରେଖାଟେ ଯେଉଁ ଅଙ୍କନ କଲେ, ସେ କେବଳ ଗୋଟିଏ ମାତ୍ର ବିନ୍ଦୁରେ ଏଇଠି ସ୍ପର୍ଶ କରିବ, ଅର୍ଥାତ୍ ଛେଦ କରିକି ଯିବ ବା ସ୍ପର୍ଶ କରିକି ଏଠିକି ଯାଉଛି। ଛେଦ ନୁହେଁ, ତାକୁ ସ୍ପର୍ଶ କରିକି ଯାଉଛି। ତାକୁ ଆମେ ପି ବୋଲି ନାଁ ଦେଲେ। ତାହେଲେ ଏଟାକୁ ଆମେ ସ୍ପର୍ଶକ ବିନ୍ଦୁ ବୋଲି କହିବା ଏବଂ ସେମାନଙ୍କର ସାଧାରଣ ବିନ୍ଦୁକୁ ସମ୍ପୃକ୍ତ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କୁହାଯାଏ। ଅର୍ଥାତ୍ ଯଦି ଏଇ ରେଖାଟା ଦେଖିବା, ଏଇ ବୃତ୍ତକୁ ଗଲା, PX ଦେଖିଲେ, ଏପଟେ ଅଛି PY ଦେଖିବା। ତାହେଲେ PX ଯେଉଁ ଦେଖିଲେ, ଏପଟେ କ'ଣ ଅଛି? ଗୋଟେ ବିନ୍ଦୁ ପି ବିନ୍ଦୁଟା ରହିଛି। ଠିକ୍ ସେମିତି ଏପଟେ ଯେଉଁ PY ଅଛି, PYରେ ମଧ୍ୟ ଗୋଟେ ବିନ୍ଦୁ ରହିଛି, ପି ବିନ୍ଦୁଟା ରହିଛି। ତେଣୁ ଏଇ ବିନ୍ଦୁଟାକୁ ଆମେ ସ୍ପର୍ଶକ ବିନ୍ଦୁ ବୋଲି କହୁଛେ। ବା ସାଧାରଣ ଭାବରେ ଯଦି ଦେଖିବା ଯେ ଗୋଟେ ବୃତ୍ତ ଯଦି ଥିବ, ଆମେ ବୃତ୍ତଟା ଦେଖିଲେ ତାର ଯେକୌଣସି ଗୋଟେ ବିନ୍ଦୁରେ ଆମେ ଏଇଭଳିଆ ଗୋଟେ ସରଳରେଖାଟା ଅଙ୍କନ କଲେ, ଯେ ଗୋଟେ ବିନ୍ଦୁରେ ସ୍ପର୍ଶ କରିକି ଯାଏ, ତାକୁ ଆମେ ସ୍ପର୍ଶକ ବିନ୍ଦୁ ବୋଲି କହୁଛେ। ଏବଂ ଏ ଯେଉଁ ସ୍ପର୍ଶକ ବିନ୍ଦୁ ରହିଛି, ଏଇ ସ୍ପର୍ଶକ ବିଷୟରେ ଆଉ କିଛି ନୂଆ ଜିନିଷ ଗୁଡ଼ାକୁ ଜାଣିବା ପାଇଁ ପଡ଼ିବ। ଏଇଟା ଯଦି ରହିଲା ଗୋଟେ ସ୍ପର୍ଶକ, ଇଏ ଗୋଟେ ସରଳରେଖା ହେଲା ବୃତ୍ତରେ, ଏଇଟା ଗୋଟେ ସ୍ପର୍ଶକ ହେଲା। ବୃତ୍ତର କେନ୍ଦ୍ରରୁ ଯଦି ଗୋଟେ ବ୍ୟାସାର୍ଦ୍ଧ ଆସିକି ସ୍ପର୍ଶକକୁ ଏଠି ଟଚ୍ କଲା, ସ୍ପର୍ଶକକୁ ଏଠି ଟଚ୍ କଲା, ତାହେଲେ ଏଇଟା ଲମ୍ବ ହୁଏ, ଅର୍ଥାତ୍ 90 ଡିଗ୍ରୀ। ଏଇଟା ମନେ ରଖିବା ପାଇଁ ପଡ଼ିବ। ସପୋଜ ଏଇଟା ଲେଖିଦେଲେ XY, ଏଇଟା ଲେଖିବା ପିଲାମାନେ ଓ ଏବଂ ପି। ଅର୍ଥାତ୍ ତାହେଲେ ଆମେ ଏଇଠି ଜାଣିଗଲେ ଯେ ସ୍ପର୍ଶକ ଯେଉଁ ରେଖାଟା ଅଛି, କେନ୍ଦ୍ରରୁ ଯଦି ଗୋଟେ ବ୍ୟାସାର୍ଦ୍ଧ ଆସିକି ତାକୁ ଛେଦ କଲା, ତାହେଲେ ସେଠି 90 ଡିଗ୍ରୀ ହୁଏ, ଅର୍ଥାତ୍ ଲମ୍ବ ବୋଲି ଆମେ କହିବା। OP ଲମ୍ବ XY। Okay, ତାହେଲେ ଏଇଟାକୁ ମନେ ରଖିବ। ତାହେଲେ ଏଠି ଯଦି ସେଇଭଳିଆ କରିବା, ଏଟା କେନ୍ଦ୍ର ଅଛି, କେନ୍ଦ୍ରରୁ ଏଇଠି ଯଦି ଆସିକି ଛେଦ କଲା, ସପୋଜ ଏହାର କେନ୍ଦ୍ରବିନ୍ଦୁ ନା ଏମ୍ ଦେବା, ତାହେଲେ MPY, MPY ଏଇଟା ବି 90 ଡିଗ୍ରୀ ହେବ, କାରଣ କେନ୍ଦ୍ରରୁ ଆସିକି ଏଠି ଛେଦ କରୁଛି। ଠିକ୍ ସେମିତି MPX also 90 degree। ତାହେଲେ ଆମେ ଏଠି କରିପାରିବା MP ଲମ୍ବ XY, MP ଲମ୍ବ XY। Okay, ଏବଂ ଯେତିକି ଦେଖିବ ସ୍ପର୍ଶକ ରହୁଛି, ସ୍ପର୍ଶକର ବହିସ୍ଥ ବିନ୍ଦୁ ଗୁଡ଼ିକ ସବୁଗୁଡ଼ା ବୃତ୍ତର ସ୍ପର୍ଶକ ବିନ୍ଦୁଟା ସବୁଠୁ ଯଦି ବହିସ୍ଥ ବିନ୍ଦୁ, ସପୋଜ ବୃତ୍ତର ବହିସ୍ଥ ବିନ୍ଦୁ ହେଲା ଗୋଟେ କ୍ୟୁ ଏବଂ ପି ହେଲା ସ୍ପର୍ଶକ ବିନ୍ଦୁ। ମନେ ରଖିବାକୁ ପଡ଼ିବ, ଓ ହେଉଛି କେନ୍ଦ୍ର, ତାହେଲେ OP smallest ହେବ କାଠାରୁ? OQ ଠାରୁ। OQ ଠାରୁ ସାନ ହେବ, ଅର୍ଥାତ୍ OQ ଠାରୁ ସାନ ହେବ। ଅର୍ଥାତ୍ OQଟା ଯଦି ଗୋଟେ ବୃତ୍ତର ଗୋଟେ ବିନ୍ଦୁ ବୃତ୍ତର ବାହାରେ ଅଛି, ଅର୍ଥାତ୍ ବହିସ୍ଥ ବିନ୍ଦୁ ଅଛି, ତାହେଲେ ସେ ସ୍ପର୍ଶକ ବିନ୍ଦୁ ଠାରୁ ସେ ରେଖାଟା ବଡ଼ ହେବ। ତାହେଲେ ସେ ଜାଗାରେ ଆମେ ଏଠି ଲେଖିପାରିଲେ ଯେ OP less than OQ। Okay, ଦେଖିବା ପିଲାମାନେ, ଏକାନ୍ତର ଚାପ ବା ଏକାନ୍ତର ଚାପାନ୍ତର ଲିଖିତ କୋଣ ଗୁଡ଼ା କେମିତି ଜାଣିବା। ଏଇଟା ସପୋଜ ଗୋଟେ ବୃତ୍ତ ହେଲା, ଏ ବୃତ୍ତରେ ଏଭଳିଆ ଡ୍ର କରିଦେଲ, ଏ ବି, ଏଠି ଟି ଡି ସି ପଏଣ୍ଟ ସବୁ ବାହାର କରିଦେଲେ। ତ ଏଇଠି ଆମେ ଗୋଟେ ଚାପାନ୍ତ ଲିଖିତ ବା ଏକାନ୍ତର ଚାପାନ୍ତ ଲିଖିତ କୋଣ ଦେଖିବା। ଆ ଭିତରେ ABT ଗୋଟେ ଚାପ ଅଛି, ଆମେ ଲେଖିପାରିବା ABT ଗୋଟେ ଚାପ ଅଛି ଏବଂ ADT ଆଉ ଗୋଟେ ଅଛି ADT। ତାହେଲେ ଏ ଦୁଇଟା ଚାପ ଯେତେବେଳେ ଦେଖିବା ପିଲାମାନେ, ଏ ଦୁଇଟା ଚାପ ଯେଉଁ ପୁରା ସାର୍କେଲଟା କଭର ହେଇଯାଉଛି।
ତାହେଲେ ଦୁଇଟା ଚାପ ଯେତେବେଳେ ଆମେ ଏଡ୍ କରିବା, ଇଏ 360 ଡିଗ୍ରୀ ହେବ। ଏବଂ ଏଇ ଚାପର କେତେକ ରୁଲ୍ସ ବିଷୟରେ ଦେଖିବା ଆମେ, କେତେ ଜାଣିବା। ଏବେ ଦେଖିବା ଚାପାନ୍ତର୍ଲିଖିତ କୋଣ କେଟା କୁହାଯିବ। ABT ଗୋଟେ ଚାପ। ତାହେଲେ ଯେଉଁ ABT ଚାପ ହେଲା, ଏଇ ABT ଚାପର ଚାପାନ୍ତର୍ଲିଖିତ କୋଣ କିଏ ହେବ ନା ATP, ATP। ତାହେଲେ ଯଦି ABT ଚାପର ଚାପାନ୍ତର୍ଲିଖିତ କୋଣ ହେବ ATP। ଏଟାକୁ ମନେ ରଖିବା ପାଇଁ ପଡ଼ିବ, କାରଣ ଏଇ ଦୁଇଟା କ'ଣ ହୁଏ ନା ସମାନ ହୁଏ। ଏଟା ଏଇଥିପାଇଁ ଦରକାର, ସମାନ ହୁଏ। ଯେମିତିକି ସପୋଜ ଆମ ପାଖରେ ଗୋଟେ ଏଭଳିଆ ସ୍ପର୍ଶକ ଦେଇଥିବ କ୍ୱେଶ୍ଚନରେ, ଆମକୁ ଦେଇଥିବ ସପୋଜ ABC, ଏଟା DE ଦେଇଦେଲା। ଗୋଟେ କ୍ୱେଶ୍ଚନ୍ ଏଇଭଳି ଆସିଛି ଏବଂ କ୍ୱେଶ୍ଚନ୍ ଆସିଛି ଯଦି ABC angle 70 degree ହୁଏ, ଯଦି ଆସିଥିବ ABC angle ଯଦି 70 ଡିଗ୍ରୀ ହୁଏ, ତେବେ ACP କେତେ ହେବ? AC, sorry, ACD କେତେ ହେବ? ACD। ତାହେଲେ ଆମେ ଜାଣିଛେ ଯେଉଁ ଏଇ ଚାପଟା ହେଲା ଯେତିକି, ଏଇ ଚାପଟା ଯେତିକି ହେବ, ଏଇ କୋଣଟା ବି ସେତିକି ହେବ। ଅର୍ଥାତ୍ ACDଟା ସେଇ 70 ଡିଗ୍ରୀ ହେବ। ଏବଂ ଏଇଠି ମନେ ରଖିବା ଦରକାର ଯେ ଯଦି ଆଉ ଗୋଟେ ଚାପ ଯଦି ଦେଖିଲେ, ଏଇ ଚାପଟା ଯଦି ଦେଖିବା, ତାହେଲେ ଏ ଚାପର ଯେରକ ଚାପାନ୍ତର୍ଲିଖିତ କୋଣ ଆମେ ଏପଟେ ପାଇପାରିବା। ଅର୍ଥାତ୍ ଯେ ଆମେ ଜାଣିଗଲେ ଯେ ଚାପାନ୍ତର୍ଲିଖିତ କୋଣ ଗୋଟେ ବୃତ୍ତ ଭିତରେ ଯଦି ଦୁଇଟା ଚାପ ବାହାର କରିବା ଏବଂ ଦୁଇଟା ଯାକ ଚାପର ଯେଉଁ ଅନ୍ତର୍ଲିଖିତ କୋଣ, ଅର୍ଥାତ୍ ଚାପାନ୍ତର୍ଲିଖିତ କୋଣ ଗୁଡ଼ା ସବୁବେଳେ ସମାନ ରହିବ। ତାହେଲେ ଯେତେବେଳେ ସଲ୍ଭ କରିବା, ସପୋଜ ଏଇ ଆଙ୍ଗେଲଟା ଆମକୁ 70 ଡିଗ୍ରୀ ଦେଇଥିବ, ତାହେଲେ ଆମେ ACD ବି ବାହାର କରିଦେଇପାରିବା 70 ଡିଗ୍ରୀ। ଠିକ୍ ସେମିତି ଏଇଟା ଗୋଟେ ସ୍ପର୍ଶକ ଦେଇଦେଇଛି। ସପୋଜ ଆମକୁ ABXPY ଏମିତି ଦେଇଛି, ଲେଖା ଅଛି AXP angle, AXP ଅର୍ଥାତ୍ ଏଇ ଆଙ୍ଗେଲଟା, AXP angle equal to 40 degree। ତାହେଲେ ଏଇ ଯେଉଁ ଚାପ ଅଛି ABX ଚାପ, ସେ କେତେ ଡିଗ୍ରୀ ହେବ? AXB ଚାପଟା କେତେ ଡିଗ୍ରୀ ହେବ? ସେଇ 40 ଡିଗ୍ରୀ ଚାପଟା ରହିବ ଏବଂ ଆଉ ଏଇଟା ଆ ସହିତ ସମାନ ହେବ। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଚାପାନ୍ତର୍ଲିଖିତ, ଏ ଯେଉଁ ଚାପର ଅନ୍ତର୍ଲିଖିତ କୋଣଟା ସମାନ ରହିବ ଏବଂ ଏଇ କୋଣ ସହିତ ବା ଏଇ ଚାପ ସହିତ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଏଇ କୋଣଟା ସମାନ ହେବା ପାଇଁ ଏବଂ ଏଇଟା ମନେ ରଖିବା ମଧ୍ୟ ଉଚିତ, ତାକି ଆମେ ପ୍ରୋବ୍ଲେମ୍ ଗୁଡ଼ିକ ସମାଧାନ କରିପାରିବା। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ସପୋଜ ଏଇଟା ଗୋଟେ ହେଉଛି ବୃତ୍ତ ରହିଲା। ଏଇ ବୃତ୍ତ ମଧ୍ୟ ଦେଇ ଗୋଟେ ଯେଉଁ ରେଖାଟା ଯିବ, ତାକୁ ଆମେ ଛେଦ ରେଖା ବୋଲି କହିବା। ଗୋଟେ ବୃତ୍ତ ମଧ୍ୟ ଦେଇ ଗୋଟେ ରେଖାଟା ଗଲେ ଆମେ ତାକୁ ଛେଦ ରେଖା ବୋଲି କହୁଛେ। ଏବଂ ଗୋଟେ ବୃତ୍ତ ଅଛି, ବହିସ୍ଥ ବାହାରେ ଗୋଟେ ପଏଣ୍ଟ ପି ଅଛି ଏବଂ ଏଇଠୁ ଆମେ ଯେତେବେଳେ ସ୍ପର୍ଶକ କରୁଛେ, ବହିସ୍ଥ ବିନ୍ଦୁରୁ ଗୋଟେ ସ୍ପର୍ଶକ ଅଙ୍କନ କଲେ, ସପୋଜ ଆ ନାଁ ଦେଲେ PT ଏବଂ ଟି ନାଁ ଦେଇକି PT କଲେ, ଇଏ ଗୋଟେ ଛେଦକ ଅଙ୍କନ କଲେ PA PB। ଏବଂ ଆମେ ଏଇଟା କ୍ଲିଅରଲି ଜାଣିଛେ, ଉପପାଦ୍ୟ 14 ଅନୁସାରେ PT square equal to PA into PB। PT square ମନେ ରଖିବ ପିଲାମାନେ, PT square PA equal to PB। Suppose ବେଳେବେଳେ ଯେତେବେଳେ କ୍ୱେଶ୍ଚନ୍ ଏରାଇଜ୍ ହୁଏ, କେମିତି ହୁଏ ନା ସପୋଜ ଦେଇଦେଇଥିବ PA ଦେଇଛି 10 ଏବଂ AB ଦେଇଛି 14। ତାହେଲେ ଆମେ ଯେତେବେଳେ ସଲ୍ଭ କରିବା, PT square କରିବା, PT square PA into PB। ତାହେଲେ PT square formula PA into PB। ଏଇଠି ଦେଖ, PA ଟା ଏଟା ଡାଟା ଦେଇଦେଇଛି 10 ବୋଲି, ତାହେଲେ PA ଜାଗାରେ ଆମେ 10 ଲେଖିଦେଲେ। କିନ୍ତୁ PB ପିଲାମାନେ ଦେଇଛି କି? PB ଆମ ପାଖରେ ନାହିଁ, PB ଆମ ପାଖରେ ଦେଇନାହିଁ। ତାହେଲେ ଆମେ କେମିତି କରିବା? AB ଦେଇଛି 14, AB ଦେଇଛି 14 ସେଣ୍ଟିମିଟର ସପୋଜ ଦେଇଛି, PA ଦେଇଛି 10 ଦେଇଛି।
ତ ଆମକୁ PA into PB, ଅର୍ଥାତ୍ PB means PA plus AB, totally PB ବାହାର କରିବା, ଅର୍ଥାତ୍ PA plus AB। ତାହେଲେ 10 into 10 plus 14, ତାହେଲେ 10 ଇଣ୍ଟୁ 24। ତାହେଲେ PT square PA into PB କଲେ ଏତିକି ଆସିବ। ଓନ୍ଲି PT 10 into 24ରେ ରୁଟ୍ କରିଦେବା, ତାହେଲେ ଏଇଟା ବାହାରିଯିବ ଆନ୍ସର୍। ଏଇଭଳି ଆଉ ଗୋଟେ ଦେଖିବା, ବୃତ୍ତର ଯେଉଁ ସାଧାରଣ ସ୍ପର୍ଶକ। ବୃତ୍ତର ସାଧାରଣ ସ୍ପର୍ଶକ ଗୋଟେ ହେଉଛି ଗୋଟେ ବିନ୍ଦୁରେ ମିଳିତ ହୁଅନ୍ତି ଦୁଇଟା ବୃତ୍ତ। ଏଇଟା ହେଉଛି ଆର ସାଧାରଣ ସ୍ପର୍ଶକ, ଏଇପଟେ ଯିବ। ଇଏ ଗୋଟେ ହେଲା ସାଧାରଣ ସ୍ପର୍ଶକ। ଆଉ ଗୋଟେ ଛେଦକ ଯେତେବେଳେ ହେଉଛି ଦୁଇଟା ବୃତ୍ତ ଯେତେବେଳେ ଛେଦ କରୁଛନ୍ତି, ସପୋଜ ଏଟା ହେଲା S1, ଏଟା S2, ଦୁଇଟା ବୃତ୍ତ ଅଛି, ଗୋଟେ ହେଲା S1, S2। ଆର ଯେଉଁ ଦୁଇଟା ପଏଣ୍ଟରେ ଇଣ୍ଟରସେକ୍ଟ କଲେ, ଅର୍ଥାତ୍ ଛେଦ କଲେ, ଏ ଆଣ୍ଡ ବି, ଦୁଇଟା ବୃତ୍ତର ଦୁଇଟା ପଏଣ୍ଟ ଛେଦ କଲେ, ଏଇଠି ଗୋଟେ ରେଖାଟା ଆମେ ଯଦି ଟାଣିବା, ସପୋଜ ୟାକୁ ଟାଣିଲେ XY ରେଖା। ବେଳେବେଳେ ସର୍ଟ କ୍ୱେଶ୍ଚନରେ ଆସେ ଯେ ଯେଉଁ XY ରେଖାଟାକୁ କ'ଣ କୁହାଯାଏ? XY ରେଖାଟାକୁ ରାଡିକାଲ ଅକ୍ଷ ବୋଲି କୁହାଯାଏ, ରାଡିକାଲ ଅକ୍ଷ ବୋଲି କୁହାଯାଏ। ଏଟାକୁ ଗଲା। ତାହେଲେ ଆମେ ଆଉ କ'ଣ ଜାଣିବା? ଯଦି ଏଇଠି ଗୋଟେ ଆର୍ ନାଁ ଦେଲେ ଏ, ଏଠି ଅଛି ଏକ୍ସ, ଏଠି ସପୋଜ ପି ଦେଲେ, ଏଠି କ୍ୟୁ ଦେଲେ, ତାହେଲେ ଏଇ ଜାଗାରେ PX also equal to QX, କାରଣ ଇଏ ଗୋଟେ ବହିସ୍ଥ ବିନ୍ଦୁ ରହିବ, ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଏଠିକି ଆସିବ। ପୁଣି ଇଏ ଗୋଟେ ବହିସ୍ଥ ବିନ୍ଦୁ ରହିଲା, ଏଠୁ କ୍ୟୁ ପାଖକୁ ଗୋଟେ ସ୍ପର୍ଶକ ଆସିବ। ତାହେଲେ PX ଆଉ QX ଏ ଦୁଇଟା ସ୍ପର୍ଶକ ହେତୁ ଦୁଇଟା ସମାନ ରହିବ। ଓକେ, ଦେଖିବା ପିଲାମାନେ, ଦୁଇଟା ଭିନ୍ନ ବ୍ୟାସାର୍ଦ୍ଧ ଥିବା ବୃତ୍ତ। ସପୋଜ ଏଇ ଗୋଟେ ବୃତ୍ତଟା ହେଲା, ଏଟା ଗୋଟେ ବଡ଼ ବୃତ୍ତଟା ହେଲା S1, ଏଟା ହେଉଛି S2, ଗୋଟେ ସାନଟା ହେଲା ତାର ବ୍ୟାସାର୍ଦ୍ଧ ହେଲା। ଏଟା ହେଉଛି S1, ଏଟା S2। ଏହାର ଦୁଇ ପ୍ରକାରର ସ୍ପର୍ଶକ ଅଛି। ଗୋଟେ ହେଉଛି ସାଧାରଣ ସରଳ ସ୍ପର୍ଶକ, ଏଇଭଳି ଯିବ, PQ ବିନ୍ଦୁ କରିଦେଲେ ଏଠି। ଏବଂ ଯଦି ଏହାର ତିର୍ଯ୍ୟକ ସ୍ପର୍ଶକ କଥା କହିବା, ତାହେଲେ S1 point ଏଇଭଳି ଆସିବ, ଏଇ ପଏଣ୍ଟରେ ଆସିବ। ସପୋଜ ଏଇଠି ଗୋଟେ ବିନ୍ଦୁ ଦେବା ଏମ୍, ଏଟା ହେଉଛି ଏନ୍। ତାହେଲେ ସାଧାରଣ ସ୍ପର୍ଶକଟା ମନେ ରଖିବ, ସିଧା ଯିବ ଏମିତି, ତିର୍ଯ୍ୟକ ସ୍ପର୍ଶକଟା ଏଇଭଳି ଆସିବ। ଏବଂ ଆର ଯେଉଁ ସପୋଜ ଏଇଟା ଗୋଟେ ଦେଇଛି S1, ଇଏ ଦେଇଛି S2। ବହୁତ ସମୟରେ ଏକ୍ଜାମରେ ଆସେ, ଦେଖିବ ଯେ XY ଅଛି, ୟାର ସପୋଜ ବ୍ୟାସାର୍ଦ୍ଧ ଦେଇଛି R1, ଏଟାର ଦେଇଛି ବ୍ୟାସାର୍ଦ୍ଧ R2, ଏବଂ ସେ କହିଛି PQ ଯେଉଁ ସାଧାରଣ ସରଳ ସ୍ପର୍ଶକଟା ରହିଛି, PQର ଭ୍ୟାଲୁ ବାହାର କରିବା ପାଇଁ କହିଥିବ ଯେ PQ ସ୍ପର୍ଶକର ଦୈର୍ଘ୍ୟ କେତେ। ଏବଂ ଯଦି ଦୁଇଟା ଆମକୁ ବ୍ୟାସାର୍ଦ୍ଧ ଦେଇ ଦେଇଛି ଦୁଇଟା ବୃତ୍ତର, PQ ସ୍ପର୍ଶକ ମାଗିଛି, ତାହେଲେ ତା formula 2 root R1 R2, 2 root R1 R2। Suppose ଏଇଟାର ଦେଇଥିବ 4, ଆର୍ ବ୍ୟାସାର୍ଦ୍ଧ ଦେଇଛି 2, ତାହେଲେ PQ କେମିତି ବାହାର କରିବା? PQ 2 root R1 into R2, that means 2 root 4 into 2, 2 root 8। ୟାକୁ ସମାଧାନ ପୁଣି କରିବା। ରୁଟ୍ 8, ରୁଟ୍ 8ଟା ହେଉଛି 2 root 2, that means answer ହେବ 4 ରୁଟ୍ 2। ଏଟାକୁ ମନେ ରଖିବ, ଯଦି ଦୁଇଟା ବ୍ୟାସାର୍ଦ୍ଧ ଭିନ୍ନ ଥିବ ଦୁଇଟା ବୃତ୍ତର, ସାଧାରଣ ସ୍ପର୍ଶକ ଗୋଟେ ଦେଇଥିବ ଏବଂ ସାଧାରଣ ସ୍ପର୍ଶକର ଭ୍ୟାଲୁ ମାଗିଥିବ, ମନେ ରଖିବ, ତାର ଫର୍ମୁଲା ହେଉଛି PQ equal to 2 root R1 R2। Okay, ଏବଂ ଆଉ ଗୋଟେ ଦେଖିବା, ଗୋଟେ ସ୍ପର୍ଶକରେ ବହିସ୍ଥ ଗୋଟେ ବିନ୍ଦୁ ଅଛି ପି, ତାର ସ୍ପର୍ଶକ ହେଲା PT, PAB, ଏଠି ଗୋଟେ CD ଅଛି। ଅର୍ଥାତ୍ ଯେଉଁ ବୃତ୍ତଟା ଅଛି, PT ସ୍ପର୍ଶକ ଅଛି, AB ବୃତ୍ତର ଛେଦକ, CD ବି ବୃତ୍ତର ଛେଦକ। ପ୍ରମାଣ କରିବା PA into PB equal to PC into PD. PA into PB equal to PC into PD. Clear କରି ଦେଖିବା। ଆମେ ଜାଣିଛେ ଉପପାଦ୍ୟ 14 ଅନୁସାରେ PT square equal to PA into PB। ତାହେଲେ ଫାଷ୍ଟ ଫର୍ମୁଲା ପକେଇଲେ PT square PA into PB, such like that, ସମାନ ସେଇଭଳି PT square also PC into PD. PT square equal to PC into PD. ତାହେଲେ ଦେଖିବା, ଏଇଥିରେ PT square ଅଛି, ଇଏ ବି PT square ଅଛି। That means right ସାଇଡ଼୍ରେ ଯାହା ଲେଖା ହେଇଛି PA into PB, PC into PD, ଯେହେତୁ ଲେଫ୍ଟ ସାଇଡ଼୍ ଦୁଇଟା ଇକ୍ୱାଲ୍ ଅଛି ବା ସମାନ ଅଛି, ତାହେଲେ ରାଇଟ୍ ସାଇଡ଼୍ ମଧ୍ୟ ସମାନ ହେଇଯିବ। ତାହେଲେ କେମିତି ଲେଖିବା? PA into PB equal to PC into PD. PA into PB equal to PC into PD. Okay, ଦେଖିବା, ଗୋଟେ କ୍ୱେଶ୍ଚନ୍ ସମାଧାନ କରିବା। ଦେଇଛି AB 11 centimetre, CX 7 centimetre ହେଲେ ତ୍ରିଭୁଜ ABCର ପରିସୀମା କେତେ? ତାହେଲେ ଆମେ ଯିବା ପୂର୍ବରୁ ଆଗେ ଫିଗରଟିକୁ କ୍ଲିଅର ସେ ବୁଝିବା। ଯେହେତୁ ଏଟା ବହିସ୍ଥ ଗୋଟେ ବିନ୍ଦୁ ଅଛି ବୃତ୍ତର, ତାହେଲେ AZ ଏବଂ AY ଦୁଇଟା ସ୍ପର୍ଶକ ଏବଂ ଯେହେତୁ ଏ ବିନ୍ଦୁରୁ ସ୍ପର୍ଶକ ଆସିଛି ଦୁଇ ଜଣ ଯାକ, ଅର୍ଥାତ୍ AZ equal to AY, AZଟା AY ସହିତ ସମାନ ହେବ। ଏତିକି ଆମ ପାଖରେ ନଲେଜ ରହିବା ଦରକାର ବା ଜାଣିଥିବା ଦରକାର। BZ also equal to BX, such like that CX also equal to CY. ତାହେଲେ BZ BX ସହିତ ସମାନ ହେବ, CX CY ସହିତ ସମାନ ହେବ। କାରଣ ଯେହେତୁ ଏଟା ଗୋଟେ ତ୍ରିଭୁଜ ରହିଛି, ଆ ମଧ୍ୟରେ ବୃତ୍ତ ଅଛି, ଏ ଯେଉଁ ସ୍ପର୍ଶକ ଗୁଡ଼ା ସମାନ ହୁଏ। ସେ କହିଛି ପରିସୀମା ଏବଂ ତ୍ରିଭୁଜ ABCର ପରିସୀମା ମାନେ ଆମକୁ କ'ଣ ବାହାର କରିବା ଦରକାର? ପରିସୀମା ବାହାର କରିବା ଅର୍ଥ ଆମକୁ କ'ଣ ଦରକାର ଯେ ପରିସୀମା ବାହାର କରିବା ପାଇଁ? ସିମ୍ପଲି ଆମକୁ ଖାଲି ବାହୁ ଗୁଡ଼ିକର ଦରକାର, ଅର୍ଥାତ୍ AB ବାହୁଟି ଦରକାର, BC ବାହୁ ଦରକାର, AC ବାହୁ ଦରକାର। ଦେଲେ ସେମାନଙ୍କୁ ଏଡ୍ କରିକି ଆମେ ପରିସୀମା ବାହାର କରିବା। ତାହେଲେ AB ବାହୁ ଦେଇଦେଇଛି 11 ସେଣ୍ଟିମିଟର। ଟୋଟାଲ AB ବାହୁଟା ଦେଇଛି 11 ସେଣ୍ଟିମିଟର ଦେଇଦେଇଛି, କିନ୍ତୁ CX ଦେଇଛି 7, CX 7, ଆଉ କୌଣସି ବାହୁ ଦେଇନାହିଁ। ଯଦି ବେଶୀରୁ ବେଶୀ ଆମେ କେମିତି ପାଇବା? ଏଇଟା CX 7 ଦେଇଛି ମାନେ CY 7, ଏତିକି। ତାହେଲେ AB ପାଇଲେ 11 ସେଣ୍ଟିମିଟର, CX 7, CY 7। ତାହେଲେ ସମ୍ପୂର୍ଣ୍ଣ BC ପାଇପାରୁନେ, ସମ୍ପୂର୍ଣ୍ଣ AC ବି ପାଇପାରୁନେ, ତେଣୁ ଆମକୁ ପରିସୀମା ବାହାର କରିବା ପାଇଁ ଅସୁବିଧା ହେଉଛି। ଏଇଠି କ'ଣ କରିବା ଦେଖ। ଏବିଟା ପିଲା ଦେଇଛି ସେ କେତେ? 11 ସେଣ୍ଟିମିଟର। ଆମେ କହିଲି, ମୁଁ ଏଠି କହିଲି, ମନେକର AZଟିକୁ ମୁଁ ଏକ୍ସ ମିଟର ସେଣ୍ଟିମିଟର ନେଲି। ଏବିକୁ କେତେ ନେଲି? ସରି, AZକୁ ନେଲି ଏକ୍ସ। AZ ଯଦି ଏକ୍ସ ସେଣ୍ଟିମିଟର ହେଲା, AY also x centimetre. Total AB ଯଦି 11 ସେଣ୍ଟିମିଟର ଅଛି ଏବଂ AZ X, ତାହେଲେ BZ କେତେ ହେଇଯିବ ନା 11 ମାଇନସ୍ ଏକ୍ସ। ମନେ ରଖ, ଏ ବିଟା ଦେଇଛି 11 ସେଣ୍ଟିମିଟର, ଏକ୍ସ AZକୁ ମୁଁ ଏକ୍ସ ନେଲି, ତାହେଲେ BZ କେତେ ହେଇଯିବ ନା 11 ମାଇନସ୍ ଏକ୍ସ। ଯଦି BZ 11 minus X, ତାହେଲେ BX ବି 11 ମାଇନସ୍ ଏକ୍ସ। ଓକେ, ଏଠି AZ ଯଦି ଏକ୍ସ ଥିଲା, AY ବି ଏକ୍ସ ହେଲା, CY 7 ଏବଂ CX 7 ଦିଆହେଇଥିଲା। ତାହେଲେ ବର୍ତ୍ତମାନ ଆମେ ସମସ୍ତ ବାହୁଗୁଡ଼ା ପାଇଗଲେ। ଏବେ ପରିସୀମା ବାହାର କରିବା। ପରିସୀମା ମାନେ AB plus BC plus AC. AB ମାନେ 11 ସେଣ୍ଟିମିଟର। ଆମେ ଏ ବିଟାକୁ 11 ସେଣ୍ଟିମିଟର ଲେଖିଛେ। AZ plus BZ, ଅର୍ଥାତ୍ AZ ଦେଇଛି ଏକ୍ସ ପ୍ଲସ୍ 11 ମାଇନସ୍ ଏକ୍ସ। BC କେତେ ପାଇଲେ? 11 minus x plus 7, 11 minus x plus 7 BC.
AC କେତେ ପାଇବା ନା x plus 7, x plus 7। ଏବେ ଏଟାକୁ ଏଡ୍ କରିଦେବା, ଅର୍ଥାତ୍ ମିଶାଇ ଦେବା, ଦେନ୍ ଟୋଟାଲି ABCର ପରିସୀମା ପାଇଯିବା। କେମିତି? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଅଛି, କ୍ୟାନସେଲ୍ ହେଇଗଲା। ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଅଛି, କ୍ୟାନସେଲ୍ ହେଇଗଲା। ଏଠି ରହିଲା 11, ଏଠି ରହିଛି 11, 22 ହେଲା। 7 ଯୁକ୍ତ 7 ତାହେଲେ 14 ହେଲା। 4 2 6, 36। ଅର୍ଥାତ୍ ଏହାର ପରିସୀମା କେତେ ହେଇଯିବ? 36। ଦେଖିବା, ଏଠି ଗୋଟେ କ୍ୱେଶ୍ଚନ୍ ଅଛି। ଦତ୍ତ ଚିତ୍ରରେ XYB 70, ZYC 75 ହେଲେ ଏ କୋଣଟା କେତେ ଡିଗ୍ରୀ ହେବ? ଏଇ ଫିଗରଟାକୁ ଲକ୍ଷ୍ୟ କରିବା। ସେ କହୁଛି XYB ଏଇ ଏଙ୍ଗେଲଟା ଦେଇଛି 70 ଡିଗ୍ରୀ ଦେଇଛି। ZYC ଏଇ ଏଙ୍ଗେଲ ଦେଇଛି 75 ଡିଗ୍ରୀ। ଆମେ ଜାଣିଛେ ପୁରା ଯେଉଁ BC ଯାଇଛି ସରଳରେଖା, ପୁରାଟା ହେଉଛି 180 ଡିଗ୍ରୀ। ତାହେଲେ ଯଦି ଇଏ 70, ଇଏ 75 ହେଲା, ତାହେଲେ XYZ କୋଣଟା କେତେ ହେଇଯିବ ନା 180ରୁ ସେ ଦୁଇଟାକୁ ମାଇନସ୍ କରିଦେବା। 70 ପ୍ଲସ୍ 75, ତାହେଲେ 180ରୁ ମାଇନସ୍ କରିଦେଲେ 35। ତାହେଲେ XYZଟା ହେବ 35 ଡିଗ୍ରୀ। ଏବଂ ଆମେ ଜାଣିଛେ ଯେ ଚାପାନ୍ତଲିଖିତ କୋଣ ଅନୁସାରେ ଏଇଟା ହେଲା 35 ହେଲେ XZA କୋଣ, XZA କୋଣ 35, ଅଲସୋ ZXA କୋଣ, ZXA କୋଣ ଅଲସୋ 35। ତାହେଲେ ଏ କୋଣଟା 35 ହେଲା, ଇଏ ବି 35 ହେଲା। ତାହେଲେ ତ୍ରିଭୁଜ AXZରେ ଏଇ ଦୁଇଟା କେତେ ହେଇଗଲେ? 70। ତାହେଲେ ଗୋଟେ ଟ୍ରାଙ୍ଗେଲରେ ଟୋଟାଲି 180 ହେବା କଥା, ଇଏ 70 ପଳେଇଲା। ତାହେଲେ 180 ମାଇନସ୍ 70, ତାହେଲେ ଏଇଟା 110, ମାନେ 110 ଡିଗ୍ରୀ ହେବ। ଏ କୋଣଟା ତାହେଲେ କେତେ ହେବ? 110 ଡିଗ୍ରୀ। ଦେଇଛି ଗୋଟେ ଦତ୍ତ ଚିତ୍ରରେ XYB ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ। ଏ ଯେଉଁ XYଟା ବୃତ୍ତ ପ୍ରତି ସ୍ପର୍ଶକ ରହିଲା, ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ। ZBY equal to x degree ହେଲେ, ZBY ଏଇଠି ଏତିକି ଦେଇଛି ଏକ୍ସ ଡିଗ୍ରୀ, ଏକ୍ସ ଡିଗ୍ରୀ ହେଲେ ମାଗିଛି ଆମକୁ କେତେ? BAC, BAC ଅର୍ଥାତ୍ ଏଇ କୋଣଟା ମାଗିଛି BAC। ଏଇଠି ଦେଇଛି ZBY। ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ଯାଇଛି CZଟାକୁ ଲକ୍ଷ୍ୟ କର, ପୁରାଟା ଉଠି ଏତିକି କେତେ ହେଇଯିବ? 180, ପୁରାଟା ହେବ 180। ତାହେଲେ ଯଦି ZBY ଯଦି ଏକ୍ସ ହେଲା, ତାହେଲେ CBY angle ସେଟା ହେଇଯିବ 180 ମାଇନସ୍ ଏକ୍ସ। ଏବଂ ଆମେ ଜାଣିଛେ ଯେ CBY is equal to A angle, ଏଇ ଏଙ୍ଗେଲଟା ଏଇ ଏଙ୍ଗେଲ ସହିତ ସମାନ ହେବ। ତାହେଲେ ଚାପାନ୍ତଲିଖିତ ଯେଉଁ ଏଙ୍ଗେଲଟା, ତାହେଲେ ଏ କୋଣ କେତେ ହେଇଯିବ? 180 ମାଇନସ୍ ଏକ୍ସ। ତାହେଲେ ଅପସନ୍ ସିଟା ଠିକ୍ ହେବ, 180 ମାଇନସ୍ ଏକ୍ସ କରିକି। ଦେଇଛି ଦୁଇଟି ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 8 ସେଣ୍ଟିମିଟର, 6 ସେଣ୍ଟିମିଟର, ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 22 ସେଣ୍ଟିମିଟର ହେଲେ ସେମାନଙ୍କର ତିର୍ଯ୍ୟକ ସାଧାରଣ ସ୍ପର୍ଶଖଣ୍ଡର ଦୈର୍ଘ୍ୟ। ତାହେଲେ ଦେଇଛି ଦୁଇଟା ଅଣଛେଦୀ ବୃତ୍ତ, ସେମାନଙ୍କର ତିର୍ଯ୍ୟକ ସାଧାରଣ ସ୍ପର୍ଶ କଥା ଦେଖିବା। ସାଧାରଣ ସ୍ପର୍ଶ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସେ କହିଛି କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ଅଛି? ଏ ଦୁଇଟା କେନ୍ଦ୍ରଦ୍ୱୟ ମଧ୍ୟରେ, ସପୋଜ ଆର ଏ, ଏଟା ବି, ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଦେଇଛି କେତେ ଅଛି? AB 22 centimetre. କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଦେଇଛି 22 ସେଣ୍ଟିମିଟର ଏବଂ ଦୁଇଟା ବ୍ୟାସାର୍ଦ୍ଧ ଅଛି, ଗୋଟେ ଅଛି 8 ସେଣ୍ଟିମିଟର ଆଉ ଗୋଟେ ଅଛି 6 ସେଣ୍ଟିମିଟର। ଏବଂ ସେ କହୁଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଅର୍ଥାତ୍ ଏଇ ଯେଉଁ ସ୍ପର୍ଶକଟା କଲେ ପି, ଏଠି କ୍ୟୁ, ଏ ଯେଉଁ PQ ସ୍ପର୍ଶକ କଲେ, ସେ PQ ସ୍ପର୍ଶକର ଆମେ ଦୈର୍ଘ୍ୟ ବାହାର କରିବା। ତିର୍ଯ୍ୟକ ସ୍ପର୍ଶକ ଅଛି, ତିର୍ଯ୍ୟକ ସ୍ପର୍ଶକ ରହିଲେ D square minus R1 plus R2ର ସ୍କୋୟାରର ରୁଟ୍ କରିବା। ମନେ ରଖିବ ଏଇଟା ଫର୍ମୁଲାଟା ଯେ ତିର୍ଯ୍ୟକ ସ୍ପର୍ଶକ ହେଲେ D square minus R one plus R tour square. D square means ଆମେ 22ର square minus R one plus R two, 8 plus 6ର square ର ରୁଟ୍। ତାହେଲେ 22ର ସ୍କୋୟାର, 8 6 14ର ସ୍କୋୟାର ରୁଟ୍ ହେଇଯିବ। ତାହେଲେ ଇଏ ଫର୍ମୁଲା ହେଇଗଲା a square minus b square। A plus b, 22 ଯୋଗ ଏଠି 14 କରିବା, 22 ମାଇନସ୍ 14। ତାହେଲେ ଇଏ ହେଲା 36, ଇଏ ହେଲା 8। ତାହେଲେ ଏହାର ରୁଟ୍ ବାହାର କରିବ। ଏହାର ରୁଟ୍ ବାହାର କଲେ ହେବ 12 root 2, 12 root 2। ଏଇଟା ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଦେଇଥିଲା। ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଆଉ ଥରେ କହୁଛି, ମନେ ରଖିବ, d square minus R one plus R two। ଏବଂ ସରଳ ସାଧାରଣ ସ୍ପର୍ଶକ ଦେଇଥିଲେ, ମନେ ରଖିବ, ସରଳ ସାଧାରଣ ସ୍ପର୍ଶକ ଏଇଭଳିଆ ଯେଟା ଦେଇଥିବ, ଏଇପଟେ ଯେଟା ଦେଇଥିବ PQ, ତାର ଫର୍ମୁଲା ହେଉଛି 2 root R one into R two।